ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ପାଣି ଘେରେ ରହିଛି। ଯଦି ବାଲିଆପାଳ ବ୍ଲକ କଥା ଚିନ୍ତା କରିବା, ବାଲିଆପାଳ ବ୍ଲକର 5ଟି ପଞ୍ଚାୟତରେ 30ରୁ ଅଧିକ ଗାଁ ପାଣି ଘେରେ ରହିଥିବା ବେଳେ ବସ୍ତା ବ୍ଲକର 5ଟି ପଞ୍ଚାୟତର ଏବେ ବି 20ରୁ ଅଧିକ ଗାଁ ପାଣି ଘେରେ ରହିଛି। ତେବେ ମୁଁ ବର୍ତ୍ତମାନ ରହିଛି ବସ୍ତା ବ୍ଲକର ପୁଟୁରା ପଞ୍ଚାୟତର ଚାଫଳା ଗାଁରେ ରହିଛି। ଏଇ ଗାଁର ଦୃଶ୍ୟ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ପ୍ରଶାନ୍ତ ଦେଖାଉଛନ୍ତି କିଭଳି ଭାବରେ ରାସ୍ତା ଉପରେ ପାଣି ରହିଛି। ପାଣିର ସ୍ରୋତ ମଧ୍ୟ ଆପଣ ଦେଖିଦିଅନ୍ତୁ କେଉଁଭଳି ଭାବରେ ପାଣି ସ୍ରୋତ ରହିଛି। ଏ ରାସ୍ତାରେ ଚାଲିକି ଯିବା ତ କଷ୍ଟ, ସାଇକେଲ ବା ମୋଟର ସାଇକେଲ କିମ୍ବା ଅନ୍ୟ କୌଣସି ଯାନ ଯିବା ତ ଦୂରର କଥା, ଚାଲିକି ଯିବା ପାଇଁ କଷ୍ଟ। କାରଣ ଏ ରାସ୍ତା ବି ଆମେ ଯେଉଁ ଚାଲି ଚାଲି ଆସୁଥିଲୁ, ରାସ୍ତା ମଧ୍ୟ ଅନେକ ଜାଗାରେ ଖାଲ ଖମା ରହିଛି। ତେବେ ଏଇ ଯେଉଁ ରାସ୍ତାରେ ପାଣି ସ୍ରୋତ ଭିତରେ କିଭଳି ଭାବରେ ନେଇକି ଯାତାୟାତ କରୁଛନ୍ତି, ସେ ନେଇକି ମଧ୍ୟ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କାରଣ ପିଲା ଛୁଆକୁ ନେଇକି ଏଇ ଯେଉଁ ଖାଲ ଖମା ରାସ୍ତା ଯିବାଟା ବହୁତ ଭୟଙ୍କର। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ 3 ଦିନ ଧରି ପାଣି ମାଡ଼ିଲାଣି, ସେମାନେ କେଉଁଭଳି ଭାବରେ ରହିଛନ୍ତି, ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ସହାୟତା ମିଳିଛି ଏବଂ ସେଭଳି ଯେଉଁ 3 ଦିନ ଭିତରେ ସେମାନେ କ'ଣ ଖିଆପିଆ କରିଛନ୍ତି, ସେ ନେଇକି ଅଧିକ ଆଲୋଚନା କରିବା। ଆଜ୍ଞା, ମୁଁ ଦେଖୁଥିଲି ଆପଣ ରାସ୍ତାରେ ଆସୁଛନ୍ତି, ରାସ୍ତାରେ ଆମେ ଯେ ଆସୁଛୁ ରାସ୍ତା ମଧ୍ୟ ଅନ୍ୟ ଖାଲ ଖମା ରହିଛି, କେତେବେଳେ ବି କ'ଣ ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆପଣମାନେ ଯାତାୟାତ କରୁଛନ୍ତି, ନିଶ୍ଚିତ ଯଦି ଆପଣମାନଙ୍କର ନିତ୍ୟ ଯାତାୟାତ ରାସ୍ତା ହେଇଥିବ, ତେବେ ଆପଣ କେତେ କଷ୍ଟ ଅନୁଭବ କରୁଛନ୍ତି ରାସ୍ତାରେ?
କଷ୍ଟ ତ ନିଶ୍ଚିତ ବହୁତ କଷ୍ଟ, ଯିବା ଆସିବାରେ ରାତି ଦିନ ଭାରି କଷ୍ଟ। ବିଶେଷ କରି ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ତାଙ୍କ ପାଇଁ ତ ବହୁତ କଷ୍ଟ। ଇଏ ଯେଉଁ ପାଣି ଭୟରେ ସେମାନେ ଯାଉନାହାନ୍ତି। କିଛି ଅଭିଭାବକ ତାଙ୍କ ପିଲାମାନଙ୍କୁ କାଖେଇ କୋଳେଇ ନେଇକି ସ୍କୁଲରେ ଛାଡ଼ୁଛନ୍ତି। ଇଏ ଯେଉଁ ରାସ୍ତା ଆପଣଙ୍କର ମାତ୍ର 700 ମିଟର ରାସ୍ତା, ମୁଖ୍ୟ ରାସ୍ତାରୁ ଗାଁକୁ ସଂଯୋଗ କରୁଛି, ମାତ୍ର 700 ମିଟର ରାସ୍ତା। ଇଏ 700 ମିଟର ରାସ୍ତା ଆଜି ପର୍ଯ୍ୟନ୍ତ କଂକ୍ରିଟ୍ ହେଇପାରିଲା ନାହିଁ। ତ ଅସରାଏ ବର୍ଷା ହେଇଗଲେ ଯିବା ଆସିବା କଷ୍ଟ, ଗାଁକୁ ଗୋଟେ ଆମ୍ବୁଲାନ୍ସ ପଶି ପାରୁନାହିଁ। ଯେଉଁ ଜଳର ବ୍ୟବସ୍ଥା ହେଇଛି ସେ ଜଳ ପିଇବା ଉପଯୋଗୀ ନୁହେଁ। ବିଦ୍ୟୁତ ବିଚ୍ଛିନ୍ନ ହେଲେ ଗାଡ଼ି ମଟର କିଏ ଆସିବାର ନାହିଁ, ଦୀର୍ଘ ଦିନ ଧରି ଅନ୍ଧାର ରହୁଛି ଗାଁ। ଆଉ ଏଇ ଯେଉଁ ବନ୍ୟାରେ ଗାଁରେ ପାଣି ପଶିଯାଇଛି, ଲୋକମାନେ ରୋଷେଇ କରିପାରୁନାହାନ୍ତି। ଯାହା ଚୁଡ଼ା ଚାଉଳ ଯାହା ଥିଲା ମୁଢ଼ି ଥିଲା, ତାକୁ ଶୁଖିଲା ମୁଢ଼ି ତାକୁ ଖାଇକି କୌଣସି ରକମ କାଳାତିପାତ କରୁଛନ୍ତି। ତେଣୁ ଏଇ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ନିବେଦନ, ଗାଁକୁ ଏକ ନିଶ୍ଚିତ ଭାବରେ।